ବାହାଡାଝୋଲା ବଜାର ମାଣିକପାଟଣା ଚାରିଛକରେ ଫୁଟିଲା ବୋମା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଓଡ଼ଗାଁ ଆଦର୍ଶ ଥାନା ଅଧୀନରେ ଥିବା ବାହାଡାଝୋଲା ପଞ୍ଚାୟତର ମାଣିକପାଟଣା ଚାରିଛକ ଉପରେ ଗତକାଲି ସନ୍ଧ୍ୟା 7ଟା ସମୟରେ ସାମାନ୍ୟ କଥାକୁ ନେଇ ପାଟିତୁଣ୍ଡ ହୋଇଥିଲା। ଏଥିରେ ଦିଲ୍ଲୀପ ରାଗିଯାଇ ପଦିଆ ଉପରକୁ ବୋମା ମାଡ଼ କରିଥିଲା। ବୋମା ମାଡ଼ ଶବ୍ଦରେ କେହି କିଛି ବୁଝିଲା ବେଳକୁ ଜୀବନ ବିକଳରେ ଲୋକେ ଧାଇଁଥିଲେ। ପଦିଆ ତଳେ ପଡ଼ିଯାଇ ଚିତ୍କାର କରୁଥିଲା। ଖବର ପାଇ ଓଡ଼ଗାଁ ପୋଲିସ ଓ ବାହାଡାଝୋଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚିକିତ୍ସା ପାଇଁ ଓଡ଼ଗାଁ ପରେ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରିଥିଲେ ପଦିଆକୁ। ପଦିଆ ଅବସ୍ଥା ଗୁରୁତର ଥିବାରୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଥିଲା। ଆଜି ସକାଳୁ ପଦିଆର ମୃତ ହୋଇଥିବା ପରିବାର ପକ୍ଷରୁ ସୂଚନା ମିଳିଛି। ଏପଟେ ଓଡ଼ଗାଁ ପୋଲିସ ବମ୍ ପକେଇଥିବା ଦିଲ୍ଲୀପକୁ ଅଟକ ରଖି ବମ୍ କୋଉଠୁ ଆଣିଲା, କାହିଁକି ପକେଇଲା ଛାନଭିନ କରୁଛି। ଏହି ବୋମା ମାଡ଼ ଘଟଣାକୁ ନେଇ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଆଗରୁ ବୋମା ମାଡ଼ ଘଟଣା ଏହି ଅଞ୍ଚଳରେ କେବେ ହେଇନଥିଲା, ଯାହାଦ୍ୱାରା ସ୍ଥାନୀୟ ଲୋକଙ୍କ ମନରେ ଭୟ ସୃଷ୍ଟି ହେବାରୁ ଅଞ୍ଚଳର ବୁଦ୍ଧିଜୀବୀମାନେ ପୋଲିସକୁ ପ୍ରତ୍ୟେକ ଦିନ ପେଟ୍ରୋଲିଂ କରିବା ପାଇଁ ଅନୁରୋଧ କରିଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।